ଢେଙ୍କାନାଳ ସଦର ଥାନା ଭାପୁର ଫାଣ୍ଡି କୋତମ ଗ୍ରାମ ପଞ୍ଚାୟତର ଜରିପାଳ ଗ୍ରାମର ପାର୍ଥ ସାମଲ, ସମୀର ସାମଲ, ଅମୀର ସାମଲଙ୍କ ଘରେ ହାତୀ ପଶି ଭାତ, ଧାନ, ଚାଉଳ, ବିରି, ଘରର ଅନ୍ୟାନ୍ୟ ଜିନିଷ ଖାଇବା ସହିତ ଅନେକ ଜିନିଷ ଭାଙ୍ଗିଥିବା ଜଣାପଡ଼ିଛି। ଘରେ ସମସ୍ତେ ଶୋଇଥିବା ସମୟରେ ହାତୀ ରାତିରେ 11ଟା ବେଳେ ଘର ଭିତରକୁ ପଶି ଯାଇଥିଲା। ମଝି ଦୁଆରେ ରହି ତିନି ବଖରା ଘର ଭିତରୁ ଜିନିଷ ଶୁଣ୍ଢରେ ଟାଣି ଖାଇ ବୁଣିବା ସହିତ ଏକ ଘଣ୍ଟା ଧରି ତାଣ୍ଡବ ରଚି ଖଟ, ପଲଙ୍କ, ଫ୍ୟାନ୍, ଟିଭି, ଚୌକି ଇତ୍ୟାଦି ଭାଙ୍ଗି ଦେଇଥିଲା। ଭାପୁର ଫରେଷ୍ଟର ବୁଲି ଦେଖିବା ସହ କ୍ଷତିପୂରଣ ପାଇଁ ଆବେଦନ କରିବାକୁ କହିଥିଲେ। ସ୍ଥାନୀୟ ସରପଞ୍ଚ ରୋହିତ ସାମଲ ଆସି ବୁଲି ଦେଖିବା ସହ ଲୋକମାନଙ୍କୁ ଚୁଡ଼ା, ବିସ୍କୁଟ ଖାଇବା ପାଇଁ ଦେଇଥିଲେ। ଘର ଭିତରେ ଠିଆ ହୋଇ ଏଭଳି କାଣ୍ଡ ହାତୀ ଘଟାଇବା ନୂଆ ଘଟଣା। ହାଇମାକ୍ସ ଲାଇଟ୍, ହାତୀ ସୁରକ୍ଷା କମିଟି, ହାତୀ ସ୍କ୍ୱାଡ୍ ନିୟୋଜିତ କରିବା ପାଇଁ ସ୍ଥାନୀୟ ଲୋକେ ଦାବି କରିଛନ୍ତି। Bureau report, Question Hour.